ଆଜି ଚାନ୍ଦବାଲି ମାର୍କେଟରେ କିଛି ଠକ, ଯୋଉଟାକି ଆପଣ ଜାଣିଥିବେ, ବିଗତ ଦିନର ସତଲୋକ ବୋଲି ଗୋଟେ ସଂସ୍ଥା ଥିଲା, ତାର ରାମପାଲ ଗୁରୁ ରାମ ରହିମ, ସେ ଲୋକଙ୍କଠୁ ଭୟ ଧୁଲାଇ ଖାଇକି ବର୍ତ୍ତମାନ ଜେଲରେ ଅଛି, ତିହାର ଜେଲରେ। ତାର କିଛି ଅନୁଗାମୀ, କିଛି ଡକାୟତ କଣ କରୁଛନ୍ତି, ଗୀତା ତୋର ଜ୍ଞାନ ଅମୃତ ଭଗବାନଙ୍କର ଏଠି ମାନେ ଫଟୋ ଦେଇକି ଗୀତାର ଏକଦମ ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ଧର୍ମକୁ କିପରି କୁତ୍ସିତ କରିହବ, ହିନ୍ଦୁ ଧର୍ମକୁ ପୁରା ମାନେ ଗୀତାର ଯାହା ସାରାଂଶ ଆମର ଲେଖା ହେଇଛି। ଅବଦୁଲ କାଲାମ ଜଣେ ମୁସଲିମ ହେଇକି ସେ ନିଜେ କହିଥିଲେ ଯେ ସାରା ବିଶ୍ୱର ଗୋଟେ ବହିକି ଗୋଟେ ପଟେ ରଖିବ, ଗୀତାକୁ ଗୋଟେ ପଟେ ରଖିବ, ଯଦି ତଥାପି ଗୀତାର ଓଜନଟା ଅଧିକ ହବ। କିନ୍ତୁ ଆପଣମାନେ ଦେଖନ୍ତୁ, ଗୀତା ତୋର ଜ୍ଞାନ ଅମୃତ ଲେଖିକି ଏଠି 154 ପେଜରେ ଲେଖିଛନ୍ତି, ପବିତ୍ର ବାଇବେଲ ଓ ପବିତ୍ର କୁରାନ ଶରୀଫରେ ସୃଷ୍ଟି ରଚନାର ପ୍ରମାଣ। ଏହାର ପ୍ରମାଣ ପବିତ୍ର ବାଇବେଲ, ପବିତ୍ର କୁରାନ ଶରୀଫରେ ମଧ୍ୟ ଅଛି। କୁରାନ ଶରୀଫରେ ପବିତ୍ର ବାଇବେଲର ଜ୍ଞାନ ମଧ୍ୟ ଅଛି। ଏଥିପାଇଁ ଦୁଇ ଗ୍ରନ୍ଥ ମିଳିତ ରୂପେ ପ୍ରମାଣ କରିଥାନ୍ତି ଯେ ସୃଷ୍ଟିର ରଚୟିତା କିଏ, ତାଙ୍କ ସ୍ୱରୂପ କଣ, ତାଙ୍କ ବାସ୍ତବିକ ନାମ କଣ। ଏଥିରେ ପୁରା ଦେଖନ୍ତୁ, ପ୍ରାଣୀ ମନୁଷ୍ୟ, ପ୍ରଭୁ ମନୁଷ୍ୟ ଭୋଜନ ପାଇଁ ଯେତେ ମଞ୍ଜିଯୁକ୍ତ, ମାନେ ପୁରା ଲେଖିଛନ୍ତି ଯେ ସୃଷ୍ଟି ରଚନାର ବୀଜ ବାଇବେଲ ଏବଂ କୁରାନ ଶରୀଫରେ, ମାନେ କୁରାନ ଶରୀଫରୁ ହିଁ ମିଳିଛି, କୁରାନ ଶରୀଫ ହିଁ କରିଛନ୍ତି। ଏଥିରେ ତାର ଲେଖିଛନ୍ତି ହଜରତ ମହମ୍ମଦ ଗୁରୁ ମାନୁଥିଲେ। ପୁରା ସମ୍ପୂର୍ଣ୍ଣ ରୂପେ ବାଇବେଲ ଏବଂ କୁରାନକୁ ସମ୍ପୂର୍ଣ୍ଣ ରୂପେ ୟାକୁ ଛାପିଛନ୍ତି। ହିନ୍ଦୁ ଧର୍ମକୁ କିପରି ବିନାଶ କରିହବ, ହିନ୍ଦୁ ଧର୍ମ ପ୍ରତି ସାଧାରଣ ଲୋକ ଯୋଉମାନେ କି ଗାଁ ଗହଳିରେ ଜାଣିନାହାନ୍ତି, ୟାକୁ 20 20 ଟଙ୍କାରେ କିଣିଛନ୍ତି। ଏ ବହିର ମୂଲ୍ୟ ଆପଣ ଛପେଇଲେ ଏ ବହିକୁ ଆପଣ 150 ଟଙ୍କା କି 200 ଟଙ୍କାରୁ କମ ହବନି। ସେମାନେ 20 ଟଙ୍କା 10 ଟଙ୍କାରେ ଏଠି ମାଗଣାରେ ବାଣ୍ଟି ଯାଉଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ହଉଛି ଯେ ହିନ୍ଦୁ ଧର୍ମଟାକୁ ଯେତେ ପାରିବେ କୁତ୍ସିତ ମାନସିକତା ଲୋକଙ୍କ ଭିତରେ ପକେଇବେ। ଲୋକ ଦେଖୁଛନ୍ତି ଗୀତା ତୋର ଜ୍ଞାନ ଅମୃତ ଲୋକ ପଢି ମାନେ କିଣୁଛନ୍ତି। ଆଜି ବୋଧେ ଚାନ୍ଦବାଲିର ଲୋକ ଜାଣିନାହାନ୍ତି, ୟାର ଖାଲି ମଲାଟ ଦେଖି 500ରୁ ଉର୍ଦ୍ଧ୍ୱ ଲୋକ ଦେଖି ଧରି ସାରିଛନ୍ତି, ମାନେ ଏକୁ କିଣି ସାରିଛନ୍ତି। ଆମ ନଜର ଯେତେବେଳେ ପଡିଲା, ଆମେ କଣ କଲୁ ନା ତାକୁ ବଜରଙ୍ଗ ଦଳ, ସ୍ଥାନୀୟ ବଜରଙ୍ଗ ଦଳ ଏବଂ ସମସ୍ତ ହିନ୍ଦୁ ସେନା ମାନେ ତାଙ୍କୁ ନେଇକି ଥାନାରେ ବସେଇଛୁ। ଆପଣମାନଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯୋଉଠି ବି ଦେଖୁଛନ୍ତି, ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଗୀତା ତୋର ଜ୍ଞାନ ଅମୃତ, ଆଉ ଗୋଟେ ଅଛି ଜ୍ଞାନ ଗଙ୍ଗା, ଏଥିରେ ଆପଣ ଦେଖନ୍ତୁ କ୍ଲିୟରଲି, ଏଥିରେ ଆପଣ ଜାଣିପାରୁଥିବେ ଇଏ ବହିର ଲକ୍ଷ୍ୟଟା କଣ, ବୁଝିଲେ? ଏଇଟା ଦେଖନ୍ତୁ, ଲୋଗୋଟା ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଏଥିରୁ ଆପଣ ଜାଣିପାରୁଥିବେ। ତେଣୁ ଯୋଉ ଯୋଉ ଏରିଆରେ ଏଇ ବହି ମାନେ ନେଇକି ଯାଉଛନ୍ତି, ଆପଣ ସମ୍ପୂର୍ଣ୍ଣ ତାକୁ ବିରୋଧ କରନ୍ତୁ। ସେମାନଙ୍କୁ ଜମାରୁ ଏକୁ କିଣେଇ ବିକେଇ ଦିଅନ୍ତୁନି। ଧରା ପଡିଲା ମାନେ ସାଙ୍ଗେ ସାଙ୍ଗେ ଥାନାରେ ନେଇକି ଦିଅନ୍ତୁ। ଇଏ ତ ପୁରା ଗୀତା ଦେଖନ୍ତୁ, ଏକୁ ଆମର ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ଅଛନ୍ତି, ଆମେ ଏହାକୁ ହଟେଇ ଦବା। ପ୍ରଭୁଙ୍କ ଅଛନ୍ତି, ଆମେ ଏହାକୁ ହଟେଇ ଦବା, ବାକି ଗୀତାକୁ ଏମିତି ଫାଡ଼ିଦବା। ଏଥିରେ କିଛି ନାହିଁ, କେବଳ କୁରାନ ବାଇବେଲ ଆପଣଙ୍କ ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ନଷ୍ଟ କରୁଛନ୍ତି। ଆପଣ ଯୋଉଠି ୟାଙ୍କୁ ଧରୁଛନ୍ତି, ଏମାନଙ୍କୁ ଜମା ଛାଡ଼ନ୍ତୁନି। ଏମାନେ କୌଣସି ଆତଙ୍କବାଦୀଠୁ କମ ନୁହନ୍ତି, ଏମାନେ ପୁରା ଆତତାୟୀ। ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନେଇକି ଥାନାର ଜିମା ଦିଅନ୍ତୁ ଏବଂ ଏ ବହି ଗୁଡାକ ଏମିତି ଫାଡ଼ିକି ତାଙ୍କ ମୁହଁକୁ ଫୋପାଡ଼ନ୍ତୁ। ଚାନ୍ଦବାଲିରେ ଯୋଉମାନେ କିଣିଛନ୍ତି, ଥାନାରେ ସେମାନେ ବସିଛନ୍ତି, ତୁରନ୍ତ ଯାଆନ୍ତୁ, ଏ ବହି ତା ଫାଡ଼ିକି ତାଙ୍କ ମୁହଁକୁ ଫୋପାଡ଼ନ୍ତୁ। ଆପଣଙ୍କ ଯୋଉ 20 ଟଙ୍କା କି 10 ଟଙ୍କା ଲେଖା ଦେଇଛନ୍ତି, ସମସ୍ତେ ତାଙ୍କଠୁ ଫେରେଇକି ଆଣନ୍ତୁ। ଜୟ ଶ୍ରୀରାମ।